ଖୋର୍ଦ୍ଧାରେ ସର୍ବକନିଷ୍ଠ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖୋର୍ଦ୍ଧା 23 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଜିତେନ୍ଦ୍ର ସାହୁଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। 23 ବର୍ଷ ବୟସ୍କ ଜିତେନ୍ଦ୍ର ଜିଲ୍ଲାର ସର୍ବକନିଷ୍ଠ ଜିଲ୍ଲା ପରିଷଦ ପ୍ରାର୍ଥୀ। ଛାତ୍ର ରାଜନୀତିରୁ ସିଧାସଳଖ ଅଞ୍ଚଳର ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ପାଦ ଦେଇଛନ୍ତି। ଘର ଘର ବୁଲି ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଜିତେନ୍ଦ୍ର ଭୋଟ ଭିକ୍ଷା କରୁଛନ୍ତି। ଘର ଘର ବୁଲି ପ୍ରଚାର କରିବା ବେଳେ ସେ ଭୋଟରଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ସର୍ବକନିଷ୍ଠ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖୋର୍ଦ୍ଧା 23 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଜିତେନ୍ଦ୍ର ସାହୁଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। 23 ବର୍ଷ ବୟସ୍କ ଜିତେନ୍ଦ୍ର ଜିଲ୍ଲାର ସର୍ବକନିଷ୍ଠ ଜିଲ୍ଲା ପରିଷଦ ପ୍ରାର୍ଥୀ। ଛାତ୍ର ରାଜନୀତିରୁ ସିଧାସଳଖ ଅଞ୍ଚଳର ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ପାଦ ଦେଇଛନ୍ତି। ଘର ଘର ବୁଲି ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଜିତେନ୍ଦ୍ର ଭୋଟ ଭିକ୍ଷା କରୁଛନ୍ତି। ଘର ଘର ବୁଲି ପ୍ରଚାର କରିବା ବେଳେ ସେ ଭୋଟରଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି।